ରାଜଧାନୀରୁ ପୁଣି ଛୁଆ ଚୋରି ଘଟଣାକୁ ନେଇ ଚାଞ୍ଚଲ୍ୟ। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଅପହୃତ ଶିଶୁ ଉଦ୍ଧାର। ମୁଣ୍ଡରେ ବନ୍ଧୁକ ଲଗାଇ କାରରେ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଅପହର୍ତ୍ତାମାନେ 20 ଲକ୍ଷ ଟଙ୍କା ମାଗିଥିବା ନେଇ ସୂଚନା। ଗ୍ରୀଷ୍ମ ପ୍ରବାହରେ ବିଦ୍ୟୁତ୍ କାଟ ନ କରିବାକୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନିର୍ଦ୍ଦେଶ। ବକେୟା ବିଲ୍ ପ୍ରଦାନ କରି ନଥିଲେ ବି ବିଦ୍ୟୁତ୍ କାଟ ହେବନି। ଉପଭୋକ୍ତାଙ୍କୁ କରିବାକୁ ପଡ଼ିବ ବକେୟା ବିଲ୍ ପୈଠ। କାଳବୈଶାଖୀରେ ବିଦ୍ୟୁତ୍ ସେବା ବ୍ୟାହତ ହେଉଥିଲେ ବି ହେବ ସମାଧାନ। ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ସମ୍ପର୍କରେ ନିଷ୍ପତ୍ତି ନେବେ ଜିଲ୍ଲାପାଳ, ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏସ୍ଓପି ବାହାରେ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନେ ଅଧିକୃତ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ନେଇ ଦିନେ ଦୁଇ ଦିନ ଭିତରେ ଜାରି ହେବ ନିର୍ଦ୍ଦେଶାବଳୀ। ଗ୍ରୀଷ୍ମ ତାତିରେ ଜଳୁଛି ସାରା ଓଡ଼ିଶା। ଦିନ 11:30 ସୁଦ୍ଧା 42 ଡିଗ୍ରୀ ଟପିଲା ପାରଦ। ଝାରସୁଗୁଡ଼ାରେ ରେକର୍ଡ ହେଲା 42.6 ଡିଗ୍ରୀ। ହୀରାକୁଦ 40, ସମ୍ବଲପୁର 39.6, ରାଉରକେଲା 39 ପାର। ଆହୁରି 5 ଦିନ ତାତି ବଢ଼ିବା ନେଇ ପୂର୍ବାନୁମାନ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ବିସ୍ଫୋରକ ବୟାନ। କହିଲେ, ଦଳକୁ ବୁଡ଼ାଇବେ ପାଞ୍ଚ ନେତା, ମୂଷା ହୋଇ କାଟୁଛନ୍ତି ଦଳର ଚେର। ପଶ୍ଚିମ, ଦକ୍ଷିଣ, ଉତ୍ତର ଓଡ଼ିଶା ନେତାଙ୍କୁ ଅବହେଳା କରାଯାଉଥିବା ସଙ୍ଗୀନ ଅଭିଯୋଗ। ସୁନା ଦରରେ ସର୍ବକାଳୀନ ରେକର୍ଡ। 24 କ୍ୟାରେଟ୍ ସୁନା ଦର ଦିନକରେ 3000 ଟଙ୍କା ବୃଦ୍ଧି। 1,01,350 ଟଙ୍କାରେ ପହଞ୍ଚିଲା 24 କ୍ୟାରେଟ୍ ସୁନା। 22 କ୍ୟାରେଟ୍ ସୁନା ଦର 2750 ଟଙ୍କାକୁ ବୃଦ୍ଧି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଟୁର୍ଚି ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମା ପୁଅଙ୍କ ମୃତ୍ୟୁ। ଘରେ ଟଣାଯାଇଥିବା ଓଦା କେବଲରେ କପଡ଼ା ଶୁଖାଇବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ ମା ଓ ପୁଅ। ଏବଂ ଭିନ୍ନ ଢଙ୍ଗରେ ତେଜିଲା ନ୍ୟାସନାଲ ହେରାଲ୍ଡ ଲୁଟ୍ ପଲିଟିକ୍ସ। ସାଂସଦ ବାଂଶୁରୀ ସ୍ୱରାଜଙ୍କ ବ୍ୟାଗ୍ ଉପରେ ଟ୍ୟାଗ୍କୁ ନେଇ ଚର୍ଚ୍ଚା। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ଷ୍ଟାଇଲରେ ବିରୋଧୀଙ୍କୁ କରିଛନ୍ତି ସମାଲୋଚନା।